ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଏତିକି କହୁଛି କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ତ ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି କି ମୋ ପୁଅ ଦେହ ବହୁତ ଖରାପ। ତ ବର୍ତ୍ତମାନ ମୁଁ ବାହାରିଛି, ଦେଖନ୍ତୁ, ରେଡ଼ି ହେଇଯାଇଛି। ରିଶୁ ବି ରେଡ଼ି ହେଇଯାଇଛି, ଶୋଇପଡ଼ୁଛି। ତା ଦେହ ବହୁତ ଖରାପ, ଭଲ ହେଇନି। ମୁଁ ହସ୍ପିଟାଲ ନେଇକି ଯିବି, ନେଇକି ଯାଉଛି, ଆପଣଙ୍କ ସହିତ କଥା ହେଉଛି। ପଳେଇ ଆସିଲି ମେଡ଼ିକାଲ, ତ ଯାଉଛି। ଦେଖନ୍ତୁ, ମୁଁ ସେଠି ବାହାରେ ବି ଅଛି, କାରଣ ରିଶୁର ବାବାଙ୍କର କ'ଣ କାମ ଅଛି, ତ ସେଇଠି କଥା ହେଉଛନ୍ତି ଫୋନ୍ରେ। ତ ମୁଁ ଠିଆ ହେଇଛି, ବସିଯାଇଛି ଗାଡ଼ିରେ ପୁଅକୁ ଧରିକି। ବହୁତ ଖରା ହେଉଛି ଆଉ ପୁଅ ପୁରା ପାଗଳ ହେଇଗଲାଣି, ମାନେ ଗାଡ଼ି ଦେଖିବ ବୋଲି। ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସେ ଛିଡ଼ା ହେଇକି ଦେଖିବ, ସେଥିପାଇଁ ପୁରା କାନ୍ଦୁଛି। ତ ଆଉ ତ କୁଆଡ଼େ ଯିବୁ ଠିକ୍ ନାହିଁ, ଘରକୁ ଯାଇପାରୁ କି କୁଆଡ଼େ ଯାଇପାରୁ। କିନ୍ତୁ ମୁଁ ବର୍ତ୍ତମାନ ଗାଡ଼ିରେ ଅଛି। ସାର୍ଙ୍କୁ ଦେଖେଇଲୁ, ବହୁତ ଖୁସି ଲାଗିଲା, କାରଣ ଯେତେ ଡକ୍ଟର ଦେଖେଇଲୁଣୁ ଖୁସି ଲାଗୁନି। ସାର୍ ବହୁତ ମିସିଂ ଆଉ ବହୁତ ଭଲରେ ସେ କଥା ହେଉଛନ୍ତି ପେସେଣ୍ଟଙ୍କ ସହ। କ'ଣ କ'ଣ ଦରକାର ନିହାତି ତାର ଆଡ଼ଭାଇସ୍ ଦେଉଛନ୍ତି, ଅଯଥା କିଛି ଦେଉନାହାନ୍ତି। ଏମିତି ଡକ୍ଟର ଅଛନ୍ତି, ଫାଲତୁ ଆଡ଼ଭାଇସ୍ ଦିଅନ୍ତି। ମୁଁ ଯାଉଛି, ଆପଣଙ୍କ ସହିତ କଥା ହେଉଛି। ବାହାରିବୁ।
କୋଉଟା ଏକ ନମ୍ବରଟା? ଆପଲ ଅଛି କଣ? ଆପଲ କଣ ଅଛି?
ପହଞ୍ଚିଲୁ ବାବା ଘର। ଚାଲ ଯିବା। ଆସି ପହଞ୍ଚିଗଲୁ ଘରେ। ଆଖିରେ ଗୋଟେ କ'ଣ ପଡ଼ିଛି ଯେ ସେ ମାନେ ଗଲା ବେଳକୁ ସେ ପେନ୍ ହେଉଛି। ଆସିକି ପହଞ୍ଚି ସାରିଲେଣି ଘରେ। ପୁଅକୁ ଟିକେ ଡ୍ରେସ୍ ଚେଞ୍ଜ କରିଦେବି, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ କ'ଣ ହେଇଛି ପୁରା କହୁଛି। ଏତେ ସାରା ମେଡ଼ିସିନ ସବୁ ଡକ୍ଟର ଦେଲେ ଦେବା ପାଇଁ, ଆଉ କିଛି ବି ତା ବାବା ଆଣିବେ। ସିଏ ଶୋଇପଡ଼ିଛି ପୁରା ଚୁପଚାପ। ସେଥିପାଇଁ ଯାଇଥିଲି କି ହସ୍ପିଟାଲ, ତ ରିଶୁର ଯେଉଁ ଥଣ୍ଡାଟା ଟିକେ କମିଯାଇଛି, କଫଟା ତ ସରିନି, ତଣ୍ଟିରେ ଅଛି, ତ ଝାଡ଼ା ଟିକେ ହେଉଥିଲା, ତ ସେଥିପାଇଁ ଯାଇଥିଲି। ସେ ସବୁ ଦେଇଥିଲେ ମେଡ଼ିସିନ, ତ କମିଯିବ। ତ ବର୍ତ୍ତମାନ ରିଶୁର ଦେହ ଖରାପ ଶୁଣିକି ତା ଅଜା ଆଈ ଆସୁଛନ୍ତି ଆଜି। ମନ ସମ୍ଭାଳି ହେଉନି ସମସ୍ତଙ୍କର, କାରଣ ପିଲାଟା ଏତେ କଷ୍ଟ ପାଉଛି, ତ କେମିତି ମନ ତାଙ୍କର ସମ୍ଭାଳି ହେବ, ଯେହେତୁ ସେ ଅଜା ଆଈ। ତ ସେମାନେ ଆସୁଛନ୍ତି ଆଜି, ଆପଣମାନେ ଦେଖେଇବି ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖୁଛି ଆଉ ତାପରେ କରୁଛି, କାରଣ ସେମାନେ ଆସିଲେ ଖାଇବେ। ମୁଁ ଆଜି କରୁଛି। ଘରେ ସମସ୍ତେ ଖାଇସାରିଲାଣି, କେବଳ ବାପା ଖାଇନାହାନ୍ତି, କାରଣ ଧାନ ଆମର ଯେଉଁ ଆସିଥିଲା ବିଲରୁ, ତ ତାକୁ ମେସିନ୍ରେ ବାଡ଼ା ହେଉଥିଲା। ଟାଇମ୍ 2ଟା ବାଜିଲାଣି। ମୁଁ ଘରକୁ ଫୋନ୍ କରିଥିଲି କି ବାପା ବୋଉ ବାହାରିକି ଆସିସାରିଲେଣି। ନିହାତି ସେମାନେ ଖାଇବେ, ଖାଇକି ଆସନ୍ତି, କିନ୍ତୁ ଖାଇବେ ଏଇଠି। ତ ଡାଲି ହେଇଯାଇଛି ଆଉ ସୋୟାବିନ୍ ଆଳୁ କଷା ହେଇଯାଇଛି, ଆଉ ଯେଉଁ ବାଇଗଣକୁ ମସଲା ଦିଆ ଭଜା ହେଇଛି ଚକଟିକି ଖାଇବାକୁ। ମୁଁ ପୁଣି କ'ଣ କଲି ନା, ଫେର ଆଳୁ ଆଉ ବାଇଗଣକୁ ତେଲରେ ଭାଜିଦେଲି, କାରଣ 4-5 ଜଣ ହେଇଗଲେଣି। ବାପା ଖାଇନାହାନ୍ତି, ଇଏ ବି ଖାଇନାହାନ୍ତି, ପୁଅ ଜଣେ ଦାଦାଙ୍କ ପୁଅ ସିଏ ଆସୁଛନ୍ତି ଭାଇ, ମୁଁ ବି ଖାଇନି, ତ ସେଥିପାଇଁ ଭଜା ଟିକେ କରିଦେଲି ଆଉ କଦଳୀ ଭଜା ଅଛି। ତ ଏଇଆକୁ ଦେଇଦେବି, କାରଣ ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଆପଣ ଭାବୁଥିବେ ମୋ ପଞ୍ଚୁକ ଭିଡ଼ିଓ କାହିଁ ଆପଣଙ୍କୁ ଦେଖେଇଲିନି, ଉଠିଛି କି ନାହିଁ। ମୋ ମୁହଁ ଦେଖି କେତେ ଫୁଲିଛି, କିନ୍ତୁ ତାର ପୁଅ ପ୍ରବଳ ଥଣ୍ଡା। ତ ମୋ ପାଇଁ ରିଶୁକୁ ଥଣ୍ଡା ହେଇଯାଉଛି, କାରଣ ମୁଁ ଯେହେତୁ ପାଣି ହାତ ବେଶୀ ହେଉଛି କି ଓଦା ହେଇଯାଉଛି, ତ ତାକୁ ବେଶୀ ଥଣ୍ଡା ହେଉଛି। ମୁଁ ପଞ୍ଚୁକରେ ଉଠିଲିନି, ସବୁ ବର୍ଷ ରାତି 2ଟାରେ ଉଠେ ଆଉ ମୁରୁଜ ମୁଁ ପକାଏ, ଆଉ ଏ ବର୍ଷ ପକେଇନି। ଏ ବର୍ଷ ଅପା ଆଉ ସେ ନଣନ୍ଦ ଆଉ ଝିଆରୀ ମିଶିକି ପକେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଚଉରା କେମିତି ପକେଇଛନ୍ତି, କାରଣ ମୁଁ ବି ସେପଟେ ନଥିଲି, ତ ମୁଁ ରେକର୍ଡ଼ ବି କରିପାରିନି। ଆପଣ ଦେଖୁ ସେମାନେ କେମିତି ପକେଇଛନ୍ତି, କେଉଁ ଡିଜାଇନରେ ପକେଇଛନ୍ତି। ତାପରେ ଆହୁରି କାମ ଅଛି। ମୋ ରୁମ୍ରେ ସବୁ ଲୁଗାପଟା ସଫା କରିଥିଲି, ମୁଁ ବି ସଫା କରିନି, ରିଶୁ ବାବା ସଫା କରିଛନ୍ତି, କାରଣ ମୋତେ ଥଣ୍ଡା ଧରିଛି ବୋଲି ବହୁତ। ମୁଁ ପାଣି ଗରମ କରି ଗାଧେଇଥିଲି। ସେ ଲୁଗାପଟା ସବୁ ରୁମ୍ରେ ତାକୁ ଭଙ୍ଗା ଭଙ୍ଗି କରିବି।
ତାର ବାପା ହେରିକା ଆସିବେ, ସେମାନଙ୍କୁ ଖାଇବା ପିଇବାକୁ ଦେବି। ବହୁତ ଗୁଡ଼ିଏ କାମ ଅଛି। ଦେଖନ୍ତୁ, ମୁଁ ଭଜା ଭାଜି ଦେଇଛି, ବାଇଗଣ ଭାଜିଦେଲି ତେଲରେ, ମସଲା ଦେଇନି, ବିନା ମସଲାରେ, କାରଣ ପିଆଜ ରସୁଣ ହେଇପାରିବନି। ଉଷୁନା ଭାତ ବି ରନ୍ଧା ହେଇଯାଇଛି। ଏଠି ଡାଲି ଆଉ ମସଲା ଦିଆ କ'ଣ ବାଇଗଣ ଭଜା ଅଛି। ଏଠି ଅରୁଆ ଭାତ ଘୋଡ଼ା ହେଇଛି। ତ ମୁଁ ଯାଉଛି, ଆପଣ ଦେଖୁଛି ମୁରୁଜ ସେମାନେ କେମିତି ପକେଇଛନ୍ତି। ହରି ଏତିକି ମୁଁ ରଖିଛି ଏଠି, ସବୁ ଯାକ ଗଦା ହେଇ, ତାକୁ ସାଇଜ୍ କରି ରଖିବି। ପୁଅଟି ଶୋଇପଡ଼ିଛି।
ବାବାରେ
ସେ କହିବନି ଚିନି ପାନ ତ କହିବ କଥା।
ଅନେଇ ଦଉଛି ବୋଲି କଣ ଅନେଇ ଦଉଛି କଥା।
ଭାଇଆ, ସେ କିଏ କି? ହଁ ଧନ, ଗୋଟେ ରାତି ଆମ ଅନ୍ଧାର କରିଦେଲା ପୁରା ଇଏ କରିକିନି।
ଚାଲ ଝିଅ, ଚାଲ। ହେଇ, ଗାଡ଼ି ଷ୍ଟାର୍ଟ ହେଲାଣି।
ଦେଖା, ଏଇ ଏ ବୁଲିକି ମୋବାଇଲକି ଅନଉଛି।
କିଏ କି?
ବେଙ୍ଗୁଲି ଯିବା।
ବସିଲା ଫଟୋ ଉଠେଇବ।
ଅନଉଛି, ପୁରା ଚୁପ୍ ବା।
ତୁ ବାସ୍ନା ପାନ ସାଡ଼େ ଯା, ବାସ୍ନା ପାନ ପରା ମୁଣ୍ଡ କଣ ହେଇଯାଉଛି ଆଡ଼େ।
କୁଆଡ଼େ ଯିବ? କୁଆଡ଼େ ସାଇକେଲ ଧଇଲ? ଦୋକାନକୁ ନା ଖେଳିବାକୁ?
ବୁଲା।
ହାଇ।
ମା ଆଗରେ ନାହାନ୍ତି ଘରେ, କୁଆଡ଼େ ପଳେଇଛନ୍ତି?
କିଏ?
ଗଛ ଗୁଡ଼ାକ ନା ସେ ଚଢ଼େଇ ପଡ଼େ ଦେଖିପାରୁନି, ଖାଲି କିଏ କୁଆଡ଼େ ପଶିଯାଇଛନ୍ତି।
ଚେର ଦେଖୁନ, କାଣ୍ଡ ଭଳିଆ ହଉଛି। ତତେ ମୋ ପାଠରେ ଚକୁନୁ।
ମଉ ଚକେଇବି କଣ ହବ? ପେଟ ଗରମ ବେଶୀ ହବ, ଆଣ୍ଟିବାୟୋଟିକ୍ ଗୁଡ଼ା ଖାଉଛି।
ନା, ମଉ ଦବା।
ଏ ଯୋଉ ଭଲ ହେଇଯା, ହୋମିଓପାଥି ଦେଲା।
ହୋମିଓପାଥି ବାଜିବି ବାଦଲ ଖାଲି ଅନୁସ ହଳଦିଆ ପିନ୍ଧିଛି।
ଏ ଇଏ କ୍ୟାମେରାମ୍ୟାନ୍ ଧରି ସୁଟିଂ କରୁଛି। ଅଟିଗଲେ କାହିଁକି?
ଚିକୁନରା କୁଆଡ଼େ ଯିବ? ଏଇଠି ବୁଲିବ ଏପଟ ସେପଟ। ଭାଇ ଭାଇ। ଯା ବାପା ଖାଲି ବୋକା ଭଳିଆ ଗପୁଛନ୍ତି।
ବସିଲେଣି, ଯାଉଛି, ତମେ ଥା।
ହୁଁ।
ଆମେ ଏ ଗାଡ଼ିରେ ବସିବୁନୁ। ଖୁସି, କାରଣ କୁକୁର ଏଠି ଛୁଆ ଦେଇଛି, ତ ସେ ଅନେଇକି ପୁରା ଖୁସି ହେଇଯାଉଛି ଦେଖିକି। କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଚାରିଟା। କୁ କୁ କୁ, କେମିତି ହେଉଛି ଧନ ବାବାରେ, କିଏ ହେଲା? ଆପଣମାନେ ଦେଖିଥିବେ କି ବାପା ବୋଉ ଆସିଥିଲେ, ତ ମୁଁ ସେମାନେ ଖାଇବା କି ପୁଅକୁ ଧରିବା ଭିଡ଼ିଓ ମୁଁ କିଛି କରିପାରିଲିନି, ବ୍ୟସ୍ତ ରହିଗଲି। ତ ସେମାନେ ଗଲା ବେଳର ଭିଡ଼ିଓ ମୁଁ କରିଛି। ତ।
ତ ସେମାନେ ପଳେଇଲେ। ବୋଉ ବି ଘରେ ପହଞ୍ଚି ଫୋନ୍ କରିସାରିଲାଣି କି କ'ଣ କହିଲେ ସମସ୍ତେ, କି କ'ଣ ପୁଅ ଖେଳୁଛି କି କାନ୍ଦୁଛି। ତ ସେମାନେ ଯେତେବେଳେ ଥିଲେ କି ପୁରା କାନ୍ଦିଲା, ସେମାନେ ଗଲା ପରେ ସେ ଖେଳିଲା, ଚିହ୍ନି ପାରିଲାନି। ତାପରେ ବହୁତ ପେନ୍ ହେଉଛି, ସେଥିଲାଗି। ତ ମୁଁ ରୋଷେଇ କରେନି, ଟାଇମ୍ 6:30 ହେଇଗଲାଣି, ତ ମୁଁ ଶୋଇ ପକେଇଲି। ତ ରୋଷେଇ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ତ ପ୍ରଥମରୁ କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ବହୁତ ଭଲ ପାଇବା ଦେଲେ ମୁଁ ଆଗକୁ ବହୁତ କିଛି ଚାହିଁବି, ନହେଲେ ମୋ ଇଚ୍ଛା ହେବନି। ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ତାହେଲେ ଭଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.